ଚାଷୀଙ୍କୁ ଗରମରେ ସିଝାଇଲା ବରଗଡ଼ କୃଷି ବିଭାଗ। ଆଜି ବରଗଡ଼ କୃଷି ଅଧିକାରୀ ଅଫିସର ଉପର ମହଲା ହଲରେ ଜିଲ୍ଲାର ଶତାଧିକ ଚାଷୀଙ୍କୁ ଡକାଇ ପିଏମ କିଷାନ ସମ୍ମାନ ନିଧିର 18ତମ କିସ୍ତିର ଟଙ୍କା ହସ୍ତାନ୍ତର କାର୍ଯ୍ୟକ୍ରମ ରହିଥିଲା। ସମସ୍ତ ଚାଷୀଙ୍କୁ 11ଟା 30 ମିନିଟ୍ର ସମୟ ଦେଇ 11ଟାରୁ ବିନା ପଙ୍ଖା ଏସିରେ ବସାଇ ରଖିଥିଲା କୃଷି ବିଭାଗ। 12ଟା 30ରେ ବରଗଡ଼ ଜିଲ୍ଲାପାଳ, ବରଗଡ଼ ବିଧାୟକଙ୍କ ସମେତ କୃଷି ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ତେବେ ଟାଣ ଖରା ସହ ଗୁଳୁଗୁଳିର ପରିସ୍ଥିତିରେ ଘଣ୍ଟା ଘଣ୍ଟା ଚାଷୀମାନଙ୍କୁ ଗରମରେ ବସାଇ ରଖିଥିବା ଘଟଣାକୁ ଚାଷୀମାନେ ନିନ୍ଦା କରିବା ସହ କ୍ଷୋଭ ପ୍ରକାଶ କରିଥିଲେ।
ମୋର୍ ନାଁ ହରି ସାହୁ, ଗାଁ ହଉଛେ ଉର୍ଦୁନା ଆଉ ଭଟଲି ବ୍ଲକ। ଆଜ୍ଞା, ଆମେ ଭଟଲି ବ୍ଲକ ତରଫରୁ 6 ଜଣ ଚାଷୀ ଆସିଛୁ ଆଉ ପିଏମ କିଷାନର 18ତମ କିସ୍ତିର ସିଧା ପ୍ରସାରଣ ଇନକେ ଦେଖବାର୍ ଲାଗି। ହେଲେ ଆମେ ପ୍ରାୟ 10:30ନୁ ଆସିଲୁନ। ଆଉ ଆସିଲା ପରେ ସେ ଭିତରେ ଆମେ ମିଟିଂ ହଲ୍ରେ ଉପରକେ ଯିବା ବୋଲେ ବସିଛୁଁ। ହେଲେ ଆହାଦେ ଲାଇନ୍ର ବ୍ୟବସ୍ଥା ନାଇନ। ଇନୁ ଆମର ଜିଲ୍ଲାପାଳ ମହୋଦୟ କି ବିଧାୟକ କାହାରିର ବି ଏତ୍କି ବେଲେ ତକ୍ ନାଇଁ ପହଞ୍ଚିବାର ତେଲ। ଆଉ ଯାହା ଅନୁଭବ କରୁ, ଯେତିକି ବି ଚାଷୀ ଆସିଛନ୍ ସମସ୍ତେ ଯେନ୍ ପ୍ରକାର ଗୁଲଗୁଲି ହଉଛେ, ଲାଇନ୍ର ବ୍ୟବସ୍ଥା ନେଇ, ବହୁତ ଅବ୍ୟବସ୍ଥାରେ ଅଛେ। ଆଉ ସେଥିର୍ଲାଗି ସବୁ ଚାଷୀ ବି ଇନୁ ଅସନ୍ତୋଷ ପ୍ରକାଶ କରୁଛନ୍।
ମୋର୍ ନାଁ କ୍ଷୀରେଶ୍ୱରୀ ଷାଣ୍ଢ, ଧାଙ୍ଗିରନୁ ଆଇଛେଁ। ପିଏମ କିଷାନ ଯୋଜନା ଲାଗି ଆଇଛୁଁ। ଇନ ଲାଇନ୍ ନାଇଁନ, କିଛି ନାଇଁନ, ଆରୁ ବିଧାୟକ ନାଇଁ, ଜିଲ୍ଲାପାଳ ନାଇଁ, ଗୁଲଗୁଲି ହଉଛେ, କିଛି ନାଇଁ, ଖାନା ପିନା ସୁବିଧା ନାଇଁ। 12:30 ହେଇଗଲାନ, ଆମେ 10 ବଜେନୁ ଆସିକିରି ଇନ କେଡ଼େ ଅସୁବିଧା ଭୋଗ କରୁଛୁଁ।
ତ କେତେବେଳେ ଆଇଲନ?
ଆମେ 10:30 ବଜେନୁ ଆଇଲୁନ।
ତ କେତେବେଳେ ଟାଇମ୍ ଦେଇଥିଲେ?
12 ବଜେ।
ତ ଗରମ ହଉଛେ?
ଗରମ ଗୁଲଗୁଲି ସବୁ ହଉଛେ।
ତ ପାଣି ଫାଣି ଟିଫିନ ପତ୍ର ବ୍ୟବସ୍ଥା କିଛି କରିଛନ୍?
ପାଣିର ବ୍ୟବସ୍ଥା ନାଇଁ କରି।
ମୋର୍ ନାଁଟା ହଉଛେ କ୍ଷୀରୋଦ୍ର ପ୍ରଧାନ।
କେନ ଆସିଥିଲେ?
ଆଉ ଗାଁଟା ହଉଛେ ଭଟଲି, ଭଟଲି ବ୍ଲକର ଭଟଲି ପଞ୍ଚାୟତର। ଆଉ ସେନୁ ଆମକୁ ସିଲେକ୍ଟ କରିକିରି ଆମକୁ ଛଅଟା ଚାଷୀକୁ ପଠାଇଥିଲେ। ଆଉ ସେମାନେ ବୋଇଲେ 11:30କେ ସେନୁ ସବୁ ବ୍ୟବସ୍ଥା କରାହେଇଛେ, ସବୁ ସେନୁ ମୂଲ ହେଇଯିବା, ଆପଣ ଜଲ୍ଦି ଯାଉନ୍ ବୋଇଲେ। ଆମେ 9:30ରୁ ଆସିଲୁନ, ଏଠାନେ କିଛି ବ୍ୟବସ୍ଥା ନାଇନ, ଲାଇନ୍ର ବ୍ୟବସ୍ଥା ନାହିଁ, ସବୁ ବହୁତ ଗରମ ଲାଗୁଛେ, ପାଏନ୍ ପିଇବାର୍ ଲାଗି ବ୍ୟବସ୍ଥା ନାଇନ। ଏ ଦେ ମା ଗୁଟେ ଛୁଆ ଗୁଟେ ଧରିକିରି କେନ୍ତା ଅବସ୍ଥାରେ ସେ ଗୁଟେ ପଙ୍ଖା ପାଖକେ ବି ଆସିଥିଲେ, ସେ ସବୁ ତକଲିଫ ହଉଛେ। ଏନ୍ତା ଅବ୍ୟବସ୍ଥା ଯଦି ଆମର କୃଷି ଅଫିସରେ ହୁଏ ବେଲେ ଆଉ ବଡ଼ ଅଫିସ ମାନକେ କାଣା ନା ହୁଏ?
ଆଜି କାଣା ଥିଲା, କାଣା ଥିଲା ହେଇଛି?
ଏଇଟା ଆମର ପିଏମ କିଷାନ ଲାଗି ଆମକୁ ଡକେଇଥିଲେ ଆଉ ଏଇନ ସେ ମିଟିଂ ହେବା ବୋଲିକିରି ସେମାନେ କହିଥିଲେ, ଆମେ ଆସିଥିଲୁ ଆଜ୍ଞା। ଏତେ ଅବ୍ୟବସ୍ଥା ଆମେ ନା ଜାନି ଆଜ୍ଞା।
ସମୟ ହେଲା 12:30 ବର୍ତ୍ତମାନ।
ହଁ, 12:30 ହେଇଗଲା ନ। ସେମାନେ କହିଥିଲେ 11:30କେ ମୂଲ ହେଇଯିବା ବୋଲି, କିନ୍ତୁ 12:30 ହେଲାନ, ସେଥିର୍ କିଛି ସୂଚନା କିଛି ନା ମିଲବା।
ଜିଲ୍ଲାପାଳ, ବିଧାୟକ କିଏ ନା?
କିଏ ନା ଆସି, ବିଧାୟକ ନା, ଜିଲ୍ଲାପାଳ ନାଇଁ, କିଏ ନା ଆସି ଆଜ୍ଞା।
ଅମୃତଧାରା ନର୍ସିଂ ହୋମ୍, ଜାରିଂ ରୋଡ ସାମ୍ନା, ମେନ୍ ରୋଡ, ବିଜେପୁର। ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା, ଫଟୋଥେରାପି, ଅତ୍ୟାଧୁନିକ ଅପରେସନ୍, ଲେପ୍ରୋସ୍କୋପି ସୁବିଧା ଉପଲବ୍ଧ। ଏଠାରେ ରୋଗୀମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେବା ସୁବିଧା ମଧ୍ୟ ଅମୃତଧାରା ନର୍ସିଂ ହୋମ୍ରେ ଉପଲବ୍ଧ। ଅମୃତଧାରା ନର୍ସିଂ ହୋମ୍, ଜାରିଂ ରୋଡ ସାମ୍ନା, ମେନ୍ ରୋଡ, ବିଜେପୁର। ଯୋଗାଯୋଗ ନମ୍ବର ହେଲା 9348785478।